ତ ଦେଖନ୍ତୁ, ଚାଷୀର ଉନ୍ନତି ପାଇଁ ଆମ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ଆଣିଛନ୍ତି। ସେଥିମଧ୍ୟରୁ କାଳିଆ ଯୋଜନା ଅନ୍ୟତମ, ଯାହାକି ବର୍ଷକୁ ଦୁଇଟି କିସ୍ତିରେ, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ 2-2 ହଜାର, 4000 ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ଆଉ ତ ବହୁତ ଚାଷୀ ଭାଇଙ୍କର ଅନୁରୋଧ ଥିଲା ଯେ ଆମର କାଳିଆ ଯୋଜନାରେ ପ୍ରଥମ କିସ୍ତି ଆସିଛି, କାହାର ଦ୍ୱିତୀୟ କିସ୍ତି ଆସିଛି, ତାପରେ ସେମାନେ ଆଉ କାଳିଆ କିସ୍ତି ଟଙ୍କା ପାଇପାରୁନାହାନ୍ତି, କ'ଣ କରିବାକୁ ପଡ଼ିବ ସାର୍, ଆମକୁ ଭିଡ଼ିଓ କରି ଜଣାନ୍ତୁ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି କଲି। ତ କ'ଣ କଲେ ଆପଣ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ? ତ ଏସବୁ ଜାଣିବା ପୂର୍ବରୁ ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ନୂଆ କରି ଆମ ଚ୍ୟାନେଲ୍ରେ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଏଇଠି ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ସୁଯୋଗ ଆସିଛି, ଯାହାକି ଆପଣ ଦେଖିପାରୁଥିବେ ଯେଉଁ କାଳିଆ ପୋର୍ଟାଲରେ ଯେ ନାଲି ରଙ୍ଗରେ ମେନସନ୍ ହୋଇଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ ପ୍ରକ୍ରିୟା 3/10/2023ରୁ 31/12/2023 ପର୍ଯ୍ୟନ୍ତ ଖୋଲା ରହିଛି। ଆପଣ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି, ତାହେଲେ ନିଜ ମୋବାଇଲରେ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆପଣ ନିର୍ଭୁଲ ଭାବରେ ଆପଣଙ୍କ ଏରିଆରେ ଥିବା CS ସେଣ୍ଟରକୁ ଯାଇ ଆପଣ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କର ବ୍ୟାଙ୍କର ପାସବହି ଆଉ ଆଧାର କାର୍ଡ଼, ତା ସହିତ ଜମିର ପଟ୍ଟା ନେଇ ସେଠାରେ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଗୋଟିଏ ଟୋକନ୍ ନମ୍ବର ମିଳିବ। ଆପଣ ସେଇ ଟୋକନ୍ ନମ୍ବରରେ ହିଁ ନିଜର କାଳିଆ ଯୋଜନାର ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖିପାରିବେ। ସେଥିପାଇଁ ଆପଣ କୌଣସି ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲ ଯାଇ ଆପଣ କାଳିଆ ଯୋଜନା ଟାଇପ୍ କରି ଆକୁ ସର୍ଚ୍ଚ କଲେ ଏହିପରି ଆସିଯିବ। ଯେଉଁ ନାଓ your application status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ନାଓ your application status, ଯାହାକି ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରାୟ ସମସ୍ତଙ୍କ ପାଖରେ ଆଧାର ନମ୍ବର ରହିଛି, ତେଣୁ ଆଧାର ନମ୍ବର ଦେଇ ଶୋ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ କ୍ଲିକ୍ କରିସାରିଲା ପରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଟେଲ୍ସ ଡାଟା ଆସିଯିବ, ଯାହାକି ଆପଣଙ୍କର ନାମ, ବାପାଙ୍କ ନାମ, ଆପଣଙ୍କର ଜିପି, ଏସବୁ ଡିଟେଲ୍ସ ହିଁ ଦେଖିପାରିବେ। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଆପଣ ଦେଖିପାରିବେ ଆପଣଙ୍କର ଯେ ଗ୍ରିଭେନ୍ସ ଆପ୍ଲିକେସନ୍ର ଷ୍ଟାଟସ୍, ଯାହାକି ଆପଣଙ୍କର କେଉଁ କେଉଁ ଡେଟ୍ରେ ଆପଣଙ୍କର ଏଇ ଆପ୍ଲିକେସନ୍ଟି ଏପ୍ରୁଭ୍ ହୋଇଛି। ତାପରେ ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ରହିଛି ଇଲିଜିବୁଲ୍, ତାହେଲେ ଆପଣ ଏଇ କାଳିଆ ସହାୟତା ରାଶି ପାଇବେ। ଯଦି ଇଲିଜିବୁଲ୍ ରହିଛି, ତାହେଲେ ଆପଣ ପାଇପାରିବେ ନାହିଁ। ତା ତଳକୁ ଦେଖନ୍ତୁ ଯେ ଇନଷ୍ଟଲମେଣ୍ଟର ଡିଟେଲ୍ସ, ଆପଣ ଯେଉଁ ପ୍ରଥମ କିସ୍ତି କାଳିଆ ସହାୟତା ମିଳିଥିଲା, ଯାହାକି ଆକାଉଣ୍ଟ ବେସ୍ରେ ମିଳିଥିଲା, ଆପଣ ଯେଉଁ ଆକାଉଣ୍ଟ ଦେଇଥିଲେ ସେଇ ଆକାଉଣ୍ଟ ବେସ୍ରେ ହିଁ ଟଙ୍କାଟି ଆସୁଥିଲା, ଯାହାକି ଆକାଉଣ୍ଟ ଦେଖନ୍ତୁ ଷ୍ଟାଟସ୍ ହେଉଛି ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ୍। ତାପରେ ଆପଣଙ୍କର DBT ମାଧ୍ୟମରେ କାଳିଆ ସହାୟତା ରାଶି ପ୍ରଦାନ କରାଗଲା, ଯାହାକି ଆଧାର ବେସ୍ରେ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯଦି ଆପଣ ଆଧାର ବ୍ୟାଙ୍କ ସିଡ଼ିଂ ନ କରୁଛନ୍ତି, ତାହେଲେ ଆପଣ ଏଇ କାଳିଆ ସହାୟତା ରାଶି ପାଇପାରିବେ ନାହିଁ। ତ ଆପଣଙ୍କର ଟଙ୍କା ଯଦି ଆସୁନାହିଁ, ତାହେଲେ ଆପଣ ତଳେ ଗୋଟେ ମେନସନ୍ ହୋଇଥିବ କ'ଣ ପାଇଁ ଟଙ୍କା ଆସୁନାହିଁ, ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇଛି କି ନାହିଁ, ଏସବୁ ଡିଟେଲ୍ସ ହିଁ ଲେଖା ହେଇଥିବ। କିଛି ଚାଷୀ ଭାଇଙ୍କର ଯେ ଜମିର ରେକର୍ଡ଼ ଠିକ୍ ଦିଆଯାଇନାହିଁ, ସେଥିପାଇଁ ମଧ୍ୟ ଏହା ଆସିନାହିଁ। ସେଥିପାଇଁ ଆପଣ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେଠି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯାହାକି ଏହା ସଲ୍ଭ ହୋଇଯିବ ଆଉ ଆପଣ ଆଗକୁ କାଳିଆ ସହାୟତା ରାଶି ପାଇପାରିବେ। ମୋର ଆପଣ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏହିପରି ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, କ'ଣ ପାଇଁ ଆସୁନାହିଁ ତାର ମେନସନ୍ ହୋଇଥିବ, ତାହା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଯାହାକି ତା'ର ସଲ୍ୟୁସନ୍ର ଭିଡ଼ିଓ ମୁଁ ବନାଇବା ପାଇଁ ଆଗ୍ରହ ହେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.